ଗଞ୍ଜାମ ଜିଲ୍ଲା ଆର୍ଜିପାଲି ସାମୁଦ୍ରିକ ଥାନା ଅନ୍ତର୍ଗତ ବଡ଼ ଆର୍ଜିପାଲିରେ କଙ୍ଗାରୁ କୋର୍ଟ। ଜଣେ ମହିଳାଙ୍କର ବ୍ୟାଗ୍ରୁ 5,500 ଟଙ୍କା ଚୋରାଇ ଜୁଆ ଖେଳିବା ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ବାନ୍ଧି ଇଲେକ୍ଟ୍ରିକ୍ ସକ୍ ଦେବା ଭିଡିଓ ଭାଇରାଲ ହୋଇଛି। ଅଭିଯୋଗ ଅନୁସାରେ ସ୍ଥାନୀୟ କାଳିଆ ନାମକ ଜଣେ ବ୍ୟକ୍ତିଙ୍କର ପତ୍ନୀଙ୍କ ବ୍ୟାଗ୍ରୁ ଏହି ଟଙ୍କା ଚୋରି ହୋଇଥିଲା। ଏହି ଅଭିଯୋଗରେ ସେ ନିଜେ ସାଥୀଙ୍କ ସହ ମିଶି ନିଜର ସମ୍ପର୍କୀୟ ଜଣେ ଯୁବକ ଏବଂ ତାଙ୍କ ବନ୍ଧୁକୁ ଏକ ମଠ ପରିସରରେ ହାତ ବାନ୍ଧି ବସାଇଥିଲେ। ଏହାପରେ ଏକ ମୁକୁଳା ତାର ଯୋଗେ ତାଙ୍କୁ ଇଲେକ୍ଟ୍ରିକ୍ ସକ୍ ଦେଇଥିଲେ। ଏ ସମ୍ପର୍କରେ ଜଣାପଡ଼ିବା ପରେ ପୋଲିସ ଦୁଇ ଜଣ ପୀଡ଼ିତଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଛି। ସକ୍ ଦେଇଥିବା ଅଭିଯୁକ୍ତମାନେ ଫେରାର ଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
ଏଇ ଦୁଇ ଜଣ ଦଶହରା ପୂର୍ବରୁ କାଳିଆର ଶଳା ଆଉ ତା ସାଙ୍ଗ କାଳିଆ ଘରୁ 5,000 ଟଙ୍କା ଚୋରି କରିଥିଲେ। କ'ଣ ଜୁଆ ଖେଳିଲେ, ଜୁଆ ଖେଳିଲା ପରେ ହାରିଗଲା ପରେ ଇଏ କାଳିଆ ଯେତେବେଳେ ଜାଣିଲା, କାଳିଆ ତାର ଗୋଟେ ସାଙ୍ଗ ଅଛି ଗୋବିନ୍ଦ ବୋଲି, ସେ ଦୁଇ ଜଣ ଏଇ ଦୁଇ ଜଣ ପିଲାଙ୍କୁ ଧରିକି ସେଠି ଗୋଟେ ମଠ ଅଛି, ସେଠି ତାଙ୍କୁ ବାଡ଼ିଆ ପିଟା କରୁଥିଲେ, କରେଣ୍ଟ ସକ୍ ବି ଦେଇଥିଲେ। ଚାରି ଜଣ ନାଁରେ କେସ୍ ହେଇଛି। ଗୋଟେ ହେଲା କାଳିଆ, ଗୋବିନ୍ଦ, ଆଉ ଦୁଇ ଜଣ ଅଛନ୍ତି, ସେମାନେ ଆବସ୍କଣ୍ଡିଂ କରିଯାଇଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।